ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆଣିଅଛି। ଏଥିରେ ଓଡ଼ିଶା କୃଷି ବିଭାଗ ତରଫରୁ କେତୋଟି ନିଯୁକ୍ତି ଆସିଅଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ, +2 ଏବଂ +3 ପାସ୍ ରଖାଯାଇଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 15,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ 18 ବର୍ଷରୁ 50 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ଭ୍ୟାକେନ୍ସିଟି ଦେଖିବାକୁ ଗଲେ ଗ୍ରାଜୁଏଟ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଆସିଅଛି। ଏହି ପୋଷ୍ଟ ପାଇଁ ଆମ ଓଡ଼ିଶାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହି ସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ICAR National Rice Research Institute, Cuttack, Odisha ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ଗଲେ 09/JRFGAFO202324 ରହିଛି। ଏଥିରେ ତିନି ପ୍ରକାରର ଭ୍ୟାକେନ୍ସି ରହିଛି, ଯୋଉଟା କି ପ୍ରଥମଟି ଦେଖିବାକୁ ଗଲେ Junior Research Fellow, Graduate Assistant ଏବଂ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଏକ ଗୋଟେ ରହିଛି ଭ୍ୟାକେନ୍ସି, ଗ୍ରାଜୁଏଟ ଆସିଷ୍ଟାଣ୍ଟ ପାଇଁ ଦୁଇଟି ରହିଛି, ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ ଭ୍ୟାକେନ୍ସି ଦେଖିବାକୁ ଗଲେ ଚାରୋଟି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଜୁନିୟର ରିସର୍ଚ୍ଚ ଫେଲୋରେ 31,000 ପ୍ଲସ୍ HRA ରଖାଯାଇଛି। ଯଦି ଆପଣ ଏହି ଜୁନିୟର ରିସର୍ଚ୍ଚ ଫେଲୋ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣ 40,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ସେହିପରି ଗ୍ରାଜୁଏଟ ଆସିଷ୍ଟାଣ୍ଟରେ ଆପଣଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ସାଲାରୀ ପାଇପାରିବେ। ଏଥିରେ ଏଗ୍ରିକଲଚର ଫିଲ୍ଡ ଅପରେଟର ପୋଷ୍ଟ ଯଦି ଆପଣ ପାଉଛନ୍ତି, ତାହେଲେ ପ୍ରତି ମାସରେ 15,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ଏଇ ଜୁନିୟର ରିସର୍ଚ୍ଚ ଫେଲୋରେ ଆପଣ ଯଦି +3 ପାସ୍ କରୁଛନ୍ତି, ତା ସହିତ ଆପଣଙ୍କର ଯଦି ଏଇ ଏଲିଜିବିଲିଟି ଟେଷ୍ଟ ପାସ୍ କରୁଛନ୍ତି, CSIR UGC କିମ୍ବା NET କିମ୍ବା ଗେଟ୍, ଏହିପରି ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଗ୍ରାଜୁଏଟ ଆସିଷ୍ଟାଣ୍ଟରେ ଆପଣ ଯଦି +3 ସାଇନ୍ସରେ ଏଗ୍ରିକଲଚର ଯଦି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା +3 ସାଇନ୍ସ ବାୟୋଲୋଜିକାଲ ସାଇନ୍ସରେ ଯଦି କରୁଛନ୍ତି, ତାହେଲେ ଆପଣ ଏଇ ଗ୍ରାଜୁଏଟ ଆସିଷ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ଏହି ଏଗ୍ରିକଲଚର ଫିଲ୍ଡ ଅପରେଟର ପୋଷ୍ଟରେ ଦଶମ ପାସ୍ ୱିଥ୍ 60% ରଖାଯାଇଛି। ଆପଣ ଯଦି ଦଶମ ପାସ୍ 60% ରଖି ପାସ୍ କରୁଛନ୍ତି, ତା ସହିତ 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଅଛି ଯଦି ଏଇ ଫିଲ୍ଡରେ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ, କେବଳ ଛୋଟିଆ ଇଣ୍ଟରଭ୍ୟୁଟି ରହିବ। ଯଦି ଆପଣ ଇଣ୍ଟରଭ୍ୟୁଟି ଭଲ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟି ପାଇପାରିବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଏଜ୍ ଲିମିଟ ରହିଛି 30 ବର୍ଷ ଫର ମେନ୍। ଏଥିରେ ପୁରୁଷମାନଙ୍କ ପାଇଁ 30 ବର୍ଷ ରଖାଯାଇଛି ଏଜ୍ ଲିମିଟ, କିନ୍ତୁ ମହିଳାମାନଙ୍କ ପାଇଁ 35 ବର୍ଷ ଏଜ୍ ଲିମିଟ ରଖାଯାଇଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ ଦେଖିବାକୁ ଗଲେ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 21ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ମହିଳାମାନଙ୍କ ପାଇଁ 21ରୁ 35 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗ୍ରାଜୁଏଟ ଆସିଷ୍ଟାଣ୍ଟରେ 21ରୁ 55 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପୋଷ୍ଟ ପାଇଁ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 50 ବର୍ଷ। ଏଥିରେ 18ରୁ 50 ବର୍ଷ ପ୍ରାର୍ଥୀମାନେ ଏହି ଏଗ୍ରିକଲଚର ଫିଲ୍ଡ ଅପରେଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖିବାକୁ ଗଲେ ଏହି ଜୁନିୟର ରିସର୍ଚ୍ଚ ଫେଲୋରେ 4 ତାରିଖ ଜୁଲାଇ ମାସ 2023ରେ ରହିଛି। ଗ୍ରାଜୁଏଟ ଆସିଷ୍ଟାଣ୍ଟରେ 5 ତାରିଖ ଜୁଲାଇ ମାସ 2023ରେ ରଖାଯାଇଛି। କିନ୍ତୁ ଏହି ଏଗ୍ରିକଲଚର ଫିଲ୍ଡ ଅପରେଟର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁଟି ଦେଖିବାକୁ ଗଲେ 6/7/2023 ରହିଛି। ଏଥିରେ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ ନା, ଏଥିରେ ଯଦି ଆପଣ ଏଇ ପୋଷ୍ଟରେ ସିଲେକ୍ସନ ପାଉଛନ୍ତି, ତାହେଲେ ଆପଣ ଏଇ ICAR NRRI କଟକରେ ଆପଣଙ୍କର ଜବ୍ ଲୋକେସନଟି ରହିବ। ଏଥିରେ ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ ସେମାନଙ୍କ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ କଣ ଡକୁମେଣ୍ଟ ଆବଶ୍ୟକ ରହିବ ନା, ଏଥିରେ ଆପଣଙ୍କର ୱାନ୍ ରିସେଣ୍ଟ କଲର ପାସପୋର୍ଟ ଆବଶ୍ୟକ ରହିବ। ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନର ଓରିଜିନାଲ ଡକୁମେଣ୍ଟ ମଧ୍ୟ ଆବଶ୍ୟକ ରହିବ। ତାପରେ ଆପଣଙ୍କର ଜେରକ୍ସ କପି ମଧ୍ୟ ବାହାର କରିଥିବେ, ଯୋଉଟାକି ସେଲ୍ଫ ଆଟେଷ୍ଟେଡ କରିଥିବେ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ ମଧ୍ୟ ତାର ଜେରକ୍ସ କପି ବାହାରିବେ ଏବଂ ଅରିଜିନାଲ ମଧ୍ୟ ପାଖରେ ରଖିଥିବେ। ଯେତେବେଳେ ଇଣ୍ଟରଭ୍ୟୁଟି ଦେବେ, ଏହି ସମସ୍ତ ଡକୁମେଣ୍ଟର ଆବଶ୍ୟକତା ରହିଛି। ଏଥିରେ କେଉଁଠାରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି ନା, ଏହି ଲୋକେସନଟା ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି, ଯୋଉଟାକି ICAR National Rice Research Institute, Cuttack, Odisha. ଏହି ଲୋକେସନରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିବ। ଆପଣ ସେଇ ଲୋକେସନରେ ଆପଣ ଇଣ୍ଟରଭ୍ୟୁଟି ଦେଇପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।